ଆଳୁକୁ ସିଝେଇଲୁ ନେ।
ନଡ଼ିଆ ପାଣି ପିଇବୁ?
କିଏ ଖାଇଛି କିଏ?
ଅରୁଆ ଚାଉଳକୁ ମୁଁ 2-3 ଘଣ୍ଟା ହେଲାଣି ବତୁରେଇ ଦେଇଥିଲି, ସେଇଟା ଭଲ ଭାବରେ ବତୁରି ଯାଇଛି। ଅରୁଆ ଚାଉଳ ଆଉ ନଡ଼ିଆକୁ ମିକ୍ସ କରିକି ଏବେ ବାଟି ଆଣିବା।
ବାସନ ମାଜିଦେଲି, ଚାଲିଗଲି, ସେଇଆକୁ ଗୋଳେଇବି ମୁଁ ସେ ଚଣା
ଡାଲଟା ହେଇଗଲେ।
ଆଉ ମୁଁ ଗୋଟାଏ 200 ପଡ଼ିଯିବ, ମୁଁ କରିବି।
ମୋର ସୋରିଷ ତେଲ
ଟିକେ ମମି ଜିରା ଦେଲ।
ଆଉ ତାର ଖରାପ ହେଇଛି, ତାର ଭଲ ତାର ପକେଇଛି।
ଏଇଟା ମୋର ମସଲା। ମସଲା ନେଇଛି ଅଦା, ପିଆଜ, ରସୁଣ ଆଉ ଶୁଖା ଲଙ୍କା। ଆକୁ ମୁଁ ନେଇକି ବାଟି ଆଣୁଛି। ଶୁଖେଇଲା ଆଗ ନେଇକି ଏତେ କଥା ମୁଁ କହୁନି।
ଲଙ୍କାଗୁଣ୍ଡ ବା ଆଣିଛି ସେ ଏଇ।
ଏଇଟା ମୋର ବଟା ହେଇଗଲା ମସଲାଟା। ଏଥିରେ ଅଳ୍ପ ଟିକେ ପକେଇଦେବି ପିଆଜ, ରସୁଣ ଆଉ ଅଦା ଆଉ ଲଙ୍କା ପେଷ୍ଟ। ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ଲୁଣ। ଆକୁ ଏବେ ଭଲ ଭାବରେ ମିଶେଇଦେବି। ଆଳୁ ଗୁଡ଼ାକ ହେଇଯାଇଛି, ଆକୁ ଏବେ କାଢ଼ି ନେବି।
ଏବେ ଏଇ ବରା, ନଡ଼ିଆର ବରା ଗୁଡ଼ାକ ତିଆରି କରିନେବି। ଟିକେ ଲାଲ ଲାଲ କରି ଭାଜିବି ୟାକୁ। ମୋର ବରା ହେଇଗଲାଣି, ତାକୁ କାଢ଼ି ନେଉଛି। ଖାଇବା ପିଇବା ତାର। ଏବେ ଟିକେ ପକେଇଦେଲି ଚିନି। ପକେଇଦେଲି ତେଜପତ୍ର, ପିଆଜ, ତାକୁ ଟିକେ ଭାଜି ନେବା। ପିଆଜ ହେଇଯାଇଛି। ଆଉ ଯେଉଁ ବାଟିକି ରଖିଥିଲି ମସଲାଟା, ତାକୁ ଦେଇଦେଉଛି। ଏଠି ଟିକେ ଦେଇଦେଲି ପାଣି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ,
ଟାଣ ହେଇଥିବ ଆଉ କଣ ବରା ଟାଣ ଚାଉଳ ଭାଗ ବୋଧେ ଅଧିକ ହେଲା।
ମୋର ମସଲାଟା ହେଇଯାଇଛି। ଏଥିରେ ଦେଇଦେବା ପାଣି। ଭାଜି ରଖିଥିବା ଆଳୁ ସବୁକୁ ଆଡ଼୍ କରିଦେଲି। ତରକାରୀଟା ହେଇଗଲାଣି, ଆଳୁ ସବୁ ସିଝିଗଲାଣି। ନଡ଼ିଆ ବରା ପକେଇଦେବା। ଅଳ୍ପ ସମୟ ଫୁଟିଗଲା ପରେ, 5-10 ମିନିଟ୍ ଫୁଟିଗଲା ପରେ ଏଇଟା ତରକାରୀଟା ହେଇଯିବ। ମୁଁ ତାକୁ ଓହ୍ଲେଇଦେବି। ଏଇଟା ହେଇଗଲା। ପକେଇଦେଲା ଆଳୁ ଆଉ ସାରୁ ବଟା। ଆଳୁ ଆଉ ସାରୁ ଟିକେ ଭାଜି ହେଇଗଲାଣି। ଏବେ ମୁଁ ପକେଇଦେଲି ଆ ଦେହରେ ରସୁଣ ବଟା, ରସୁଣ, ପିଆଜ ଆଉ ସୋରିଷ ବଟା। ଟିକେ ହଳଦୀ ଗୁଣ୍ଡ, ଟିକେ ପାଣି ଦେଇଦେବା। ଦେଇଦେଲି ଲଙ୍କାଗୁଣ୍ଡ। ଏବେ ଦେଖନ୍ତୁ, ତରକାରୀ ମୋର ଫୁଟି ଆସିଲାଣି। ଗୁଡୁ, ସାଡ଼କୁ ଯା। ହଁ।
ସେ ଯା, ବାପା କଥା ଖାଇବ। ଖାଇବୁ ସିଆଡ଼େ ଯା, ବାପା କତି ଯା, ଖାଇବୁ ଯା।
ନଡ଼ିଆ ବରା ତରକାରୀ, ସଜନା ଶାଗ ତରକାରୀ, ଡାଲି, ଆମ୍ବ।
ହାତ ଦେଖ।